ନମସ୍କାର, ମୁଁ ଦୀପ୍ତି, ଦୀପ୍ତିଜ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କ୍ଷୀରି ହେଉଛି ଏମିତି ଗୋଟେ ଜିନିଷ, ସ୍ପେଶାଲି ଆମ ଓଡ଼ିଆମାନଙ୍କ ଘରେ ଯେକୌଣସି ପର୍ବପର୍ବାଣୀ ହେଉ ବା ପୂଜାପାଠ ଦିନମାନଙ୍କରେ ଏଇଟାକୁ ବନାଯାଏ। କିନ୍ତୁ ସମୟର ଅଭାବ ପାଇଁ ଆଜିକାଲି କ୍ଷୀରି ଘରେ ବନେଇବାକୁ କେହି ପସନ୍ଦ କରୁନାହାନ୍ତି, କାହିଁକିନା ୟାର ଯେଉଁ ବନେଇବାର ପ୍ରୋସେସଟା ଟିକେ ଲମ୍ବା ଥାଏ। ସ୍ପେଶାଲି ବାହାଘର ଭୋଜିମାନଙ୍କରେ ଯେଉଁ କ୍ଷୀରିଟା ଦିଆଯାଏ ନା, ତାର ଟେଷ୍ଟ ପୁରା ଅଲଗା, ରାବଡ଼ି ଖାଇଲା ପରେ ଆପଣଙ୍କୁ ଲାଗିବ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ କ୍ଷୀରିର ରେସିପି ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ବାହାଘର ଭୋଜିମାନଙ୍କରେ ଯେମିତି କ୍ଷୀରି ତାର ବି ଟେଷ୍ଟ ଆପଣ ପାଇପାରିବେ, ପ୍ଲସ୍ ବହୁତ ଇଜିଲି ଆଉ କମ୍ ଟାଇମ୍ରେ ଆପଣ ଘରେ ବନେଇ ପାରିବେ। କଣ୍ଡେନ୍ସ ମିଲ୍କ ବି ଆମେ ଏଥିରେ ୟୁଜ୍ କରିବାନି। ବିନା କଣ୍ଡେନ୍ସ ମିଲ୍କରେ ଆମର ଭୋଜି ଷ୍ଟାଇଲରେ ଚାଉଳ କ୍ଷୀରି ଆମେ ବହୁତ ଆରାମସେ ଆଉ କମ୍ ଟାଇମ୍ରେ ଘରେ ବନେଇ ପାରିବା। ତ ଚାଉଳ କ୍ଷୀରି ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ଛୋଟ ଗିନାରେ ଗୋଟେ ଗିନା ମୁଁ ଚାଉଳ ନେଇଛି। ଓଜନରେ ଯଦି ଆପଣ ଦେଖିବେ ତ ପାଖାପାଖି 100 ଗ୍ରାମ ମୁଁ ଏଠି ଚାଉଳ ନେଇଛି। ବାସୁମତୀର ଯେଉଁ ଛୋଟ ଦାନା ଚାଉଳଟା ମୁଁ ଏଠି ୟୁଜ୍ କରିଛି। ଆପଣ ଯଦି ଚାହିଁବେ କ୍ଷୀରି ପାଇଁ ଗୋଟେ ସ୍ପେଶାଲ୍ ଚାଉଳ ଆସୁଛି, ଆପଣ ସେଇଟା ବି ନେଇପାରିବେ, ନହେଲେ ପୁରା ବାସୁମତୀ ଚାଉଳ ଆପଣ ନେଇପାରିବେ। ତ ଏଇଟାକୁ ଏବେ ଆମେ କ'ଣ କରିବା ନା, ଧୋଇଦେବା ଭଲସେ 3-4 ଥର ପାଣିରେ। ତାପରେ ଆମେ ଭଲ ପାଣି ଦେଇକି ତାକୁ କମ୍ ସେ କମ୍ ଅଧା ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ସେଥିରେ ଆମ ଚାଉଳଟା ବହୁତ ଜଲ୍ଦି ସିଝିଯିବ। ତ ଏଇଠି ଦେଖନ୍ତୁ, ଚାଉଳକୁ ଧୋଇକି ମୁଁ ପାଣିରେ ବତୁରିବା ପାଇଁ ରଖିଦେଇଛି। ତ ଅଧା ଘଣ୍ଟା ଏମିତି ଆମେ ତାକୁ ରଖିଦେବା। ସେଇ ଟାଇମ୍ ଭିତରେ ଆମେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ଆଜି ଆମେ ବନେଇବା। 2 ଚାମଚ ସେଥିରେ ଘିଅ ଦେଇଦେବା। ଘିଅଟା ଦେଇସାରିଲା ପରେ ଅଧା ଗିନା ଆମେ ସେଥିରେ ଚିନି ଦେଇଦେବା। ଆମକୁ ଏଇଟା କାରାମେଲ୍ କରିବାର ଅଛି। ଆଉ ଯେଉଁ ଗିନାରେ ଆମେ ଚାଉଳଟା ମାପିକି ନେଇଥିଲେ, ସେଇ ଗିନାରେ ଆମେ ଅଧା ଗିନା ମାପିକି ଚିନି ଦେଇଦେବା। ତ ଲୋ ଫ୍ଲେମ୍ରେ ଆମେ ଏଇଟାକୁ ମେଲ୍ଟ କରିବା। ଘିଅ ଯଦି ଆପଣ ପକାଇବେ, ଚିନିଟା ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଆପଣ ରଖିକି ଚିନିଟାକୁ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବେ, ବେଶୀ ଆପଣ ତାକୁ ଚଲେଇବେନି। ତ ଯେତେବେଳେ ଦେଖିବେ ଚିନିଟା ଏମିତି ମେଲ୍ଟ ହେଇଯିବା ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ଆପଣ ତାକୁ କଣ୍ଟିନ୍ୟୁ ଚଲେଇବେ। ତ ଏଇଠି ଦେଖନ୍ତୁ, ଚିନି ଆମର ପ୍ରାୟ ମେଲ୍ଟ ହେଇଗଲାଣି। ତ ଏଇ ଟାଇପ୍ର ଯେତେବେଳେ ପୁରା ଚିନିଟା ଆପଣଙ୍କର ମେଲ୍ଟ ହେଇଯିବ ଆଉ ତାର କଲର୍ ପୁରା ଚେଞ୍ଜ ହେଇଯିବ, ଏଇ ଟାଇପ୍ର ଟିକେ ଲାଇଟ୍ ବ୍ରାଉନ୍ କଲର୍ ବା କାରାମେଲ୍ କଲର୍ ପଳେଇ ଆସିବ, ସେତେବେଳେ ଆପଣଙ୍କର ଚିନି ଜାଣିବେ ଯେ ପୁରା ବଢ଼ିଆ ସେ କାରାମେଲ୍ ହେଇଗଲା। ତ ତୁରନ୍ତ ଆପଣ ସେଥିରେ ପାଣି ଦେଇଦେବେ। ଆଉ ଗୋଟେ କଥା କି ଚିନି ଆପଣଙ୍କର ଯେତେବେଳେ ପୁରା ମେଲ୍ଟ ହେଇଯିବ ବା ଚିନିଟା ପୁରା ମେଲ୍ଟ ହେଇସାରିଲା ପରେ ତାର ଯେଉଁ କୁକିଂ ପ୍ରୋସେସଟା ଫାଷ୍ଟ ହେଇଯାଏ ଆଉ ବହୁତ ଜଲ୍ଦି ଚିନିଟା ଆପଣଙ୍କର ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଚିନି ମେଲ୍ଟ ହେଇସାରିଲା ପରେ ଯେତେବେଳେ କଲର୍ ତାର ଟିକେ ଚେଞ୍ଜ ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିବ, ତାପରେ ଫଟାଫଟ ଆପଣ ସେଥିରେ ପାଣି ଆଡ଼୍ କରିଦେବେ। ପାଖାପାଖି 750 ବା 750 ଏମ୍ଏଲ୍ର ପାଣି ମୁଁ ଏଠି ଦେଇଦେଇଛି। ତାପରେ ଯେଉଁ ଚାଉଳ ଆମେ ବତୁରେଇକି ରଖିଥିଲେ, ଏକ୍ସଟ୍ରା ପାଣି ସେଥିରୁ ବାହାର କରିଦେଇକି ସେ ବତୁରା ଚାଉଳକୁ ଆମେ ଏଥିରେ ଦେଇଦେବା। ଆଉ ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ ପାଖାପାଖି 1/4 ଟି ସ୍ପୁନ୍ ମୁଁ ଏଥିରେ ଲୁଣ ଦେଇଦେଇଛି। ଭଲ ଭାବରେ ଆଉ ଥରେ ଏସବୁକୁ ମିକ୍ସ କରିଦେବା। ତାପରେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିକି ତାକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଦେବା। ତାପରେ ଲୋ ଫ୍ଲେମ୍ରେ 4ଟାରୁ 5ଟା ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ତ ଏ ଯେଉଁ ଟାଇମିଂଟା ନା ଡିପେଣ୍ଡ କରୁଛି ପ୍ରେସର କୁକର୍ ଉପରେ, କେତେ ଜଲ୍ଦି ଆପଣଙ୍କ ପ୍ରେସର କୁକର୍ରେ ଚାଉଳଟା କୁକ୍ ହେଇଯାଉଛି। ବାସ୍, ଚାଉଳଟା ସିଝିକି ଏକଦମ ସଫ୍ଟ ହେଇଯିବା ଦରକାର, ସେତିକି ଟାଇମ୍ ଯାଏ ଆପଣ ଏଇଟାକୁ କୁକ୍ କରିବେ। ଆଉ ନେକ୍ସଟ ଆମେ କ'ଣ କରିବା ନା, ଏଠି ଗୋଟେ ମୋଟା ଜାଗା ମୁଁ ନେଇଛି, ଟିକେ ମୋଟା ବା ହେଭି ବଟମ୍ ପ୍ୟାନ୍ ଆପଣ ୟୁଜ୍ କରିବେ। ତ ଏଥିରେ ଗୋଟେ ଚାମଚ ଆମେ ଘିଅ ଦେଇଦେବା। ତାପରେ ଏଥିରେ ଗୋଟେ ବାଉଲ୍ ଭରିକି ଚିନି ଦେଇଦେବା। ଯେଉଁ ବାଉଲରେ ଆପଣ ଚାଉଳ ମାପିକି ନେବେ ନା, ସେମ୍ ବାଉଲରେ ଆପଣ ମାପିକି ଚିନି ବି ନେବେ, ତ ମେଜରମେଣ୍ଟ ବା ମିଠାଟା ପୁରା ପରଫେକ୍ଟ ଆସିବ। ତ ଏଇଠି ବି ଆମେ ଚିନିଟାକୁ ଲୋ ଫ୍ଲେମ୍ରେ ମେଲ୍ଟ କରିବା ବା କାରାମେଲ୍ କରିବା। ଆଗରୁ ଆମେ ଅଧା ଗିନା ଚିନି କାରାମେଲ୍ କରିଥିଲେ, ଆଉ ଏଇଠି ବି ଗୋଟେ ବାଉଲ୍ ଆମେ ଚିନି କାରାମେଲ୍ କରିବା। ଏଇଥିରେ କ'ଣ ହେବ ନା, କ୍ଷୀରିରେ ଗୋଟେ ନ୍ୟାଚୁରାଲ୍ କାରାମେଲ୍ କଲର୍ ପଳେଇ ଆସିବ। ତ ଚିନିଟା ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ ମେଲ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଗୋଟେ କଲର୍ ପଳେଇ ଆସିଛି କାରାମେଲ୍ର ବା ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ଏଥିରେ ନା ଫ୍ଲେମ୍କୁ ଲୋ ରଖିକି କ୍ଷୀର ଆଡ଼୍ କରିବା। ତ 1 ଲିଟର ମୁଁ ଏଠି କ୍ଷୀର ୟୁଜ୍ କରିଛି। ପାଖାପାଖି 100 ଗ୍ରାମ ଚାଉଳ ପାଇଁ 1 ଲିଟର ମୁଁ ଏଠି କ୍ଷୀର ୟୁଜ୍ କରିଛି। କଣ୍ଡେନ୍ସ ମିଲ୍କ ଆମେ ବିଲକୁଲ ବି ୟୁଜ୍ କରିବାନି। ଯଦି ଦରକାର ପଡ଼େ, କ୍ଷୀର ଆପଣଙ୍କୁ ବହଳିଆ ଟିକେ ଲାଗେ, ତ ପରେ ଆମେ ଅଳ୍ପ ଟିକେ କ୍ଷୀର ବି ଏଥିରେ ଆଡ଼୍ କରିବା। ତ ଦେଖିବେ, କ୍ଷୀରଟା ପକାଇ ସାରିଲା ପରେ ଚିନିଟା ଆପଣଙ୍କର ଏମିତି ହାର୍ଡ଼ ହେଇଯିବ, ତ ବିଲକୁଲ ବି ଟେନସନ୍ ନେବେନି। ଯେମିତି ଆପଣଙ୍କର କ୍ଷୀର ଗରମ ହେଇକି ଫୁଟିବ, ଧୀରେ ଧୀରେ ଚିନିଟା ଆପଣଙ୍କର ମେଲ୍ଟ ହେଇକି କ୍ଷୀର ସହିତ ମିକ୍ସ ହେଇଯିବ। ତ ଏବେ ଆମେ କ'ଣ କରିବା ନା, ଏଇ କ୍ଷୀରଟାକୁ 3-4 ମିନିଟ୍ ଫୁଟେଇବା ଭଲ ଭାବରେ, ବେଶୀ ଟାଇମ୍ ବି ଫୁଟେଇବା ଦରକାର ନାହିଁ। ଆଉ ଏଇ ଟାଇମ୍ ଭିତରେ ଆମେ ଯେଉଁ ଚାଉଳଟା ସିଝେଇବା ପାଇଁ ରଖିଥିଲେ, ସେଇଟା କେମିତି ହେଇଛି ଦେଖିଦେବା। ତ ପ୍ରେସର କୁକର୍ର ସବୁ ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଆପଣ ତା'ର କଭର୍ ଖୋଲିକି ଦେଖିବେ। ତ ଏଠି ଦେଖନ୍ତୁ, ଆମର ଯେଉଁ ଚାଉଳଟା ପୁରା ଭଲସେ ସିଝି ଯାଇଛି ଆଉ ଯେତିକି ପାଣି ରହିବା କଥା ସେତିକି ଅଛି, ବେଶୀ ମୋଟା ବି ହେଇନି କି ବେଶୀ ପତଳା ବି ନାହିଁ। ତ ପାଣିଟା ଆପଣ ଯେତେବେଳେ ଏଥିରେ ଦେବେ ନା, ଦେଖିକି ଦେବେ, ଯେମିତି ଚାଉଳ ଆପଣଙ୍କର ବଢ଼ିଆ ସେ ସିଝି ବି ଯିବ ଆଉ ଚାଉଳଟା ତଳେ ଲାଗିବନି। ତ ଭଲ ଭାବରେ ଟିକେ ଏମିତି ମ୍ୟାସ୍ କରିଦେବା ଚାଉଳଟାକୁ, ଯେମିତି ଗୋଟା ଗୋଟା ରହିବନି। ତ କ୍ଷୀରଟା ଯେତେବେଳେ ଫୁଟୁଥିବ, ସେଇ ଷ୍ଟେଜ୍ରେ ଆମେ ଏଇ ସିଝା ଚାଉଳଟାକୁ ଦେଇକି ଭଲ ଭାବରେ ଏଟାକୁ ମିକ୍ସ କରିଦେବା ଆଉ କ୍ଷୀର ସହିତ ଚାଉଳଟାକୁ କମ୍ ସେ କମ୍ 15ରୁ 20 ମିନିଟ୍ ପାଇଁ ଏଠି ଫୁଟେଇବା।
ତ ମଝିରେ ମଝିରେ ଏଇ କ୍ଷୀରିଟାକୁ ନା ଆପଣ ଚଲାଉଥିବେ, ନହେଲେ କ୍ଷୀରି ଆମର ତଳେ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ ଆପଣ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି 15ରୁ 20 ମିନିଟ୍ ପାଇଁ ଫୁଟେଇବେ। ତ ଯେହେତୁ ଆମେ ଏଥିରେ କଣ୍ଡେନ୍ସ ମିଲ୍କ ୟୁଜ୍ କରୁନାହାନ୍ତି, ତା'ର ଅଲ୍ଟରନେଟିଭ୍ କିଛି ନେବା। ଅଧା କପ୍ ଗରମ ପାଣି ମୁଁ ଏଇଠି ନେଇଛି, ସେଥିରେ ଆମେ ଅଧା କପ୍ ମିକ୍ସ କରିଦେବା ମିଲ୍କ ପାଉଡ଼ର। ଅମୁଲ ବ୍ରାଣ୍ଡର ମୁଁ ଏଇଠି ମିଲ୍କ ପାଉଡ଼ର ୟୁଜ୍ କରିଛି, ଆପଣ ଯେକୌଣସି ବ୍ରାଣ୍ଡର ଏଇଠି ନେଇପାରିବେ। ତ ଗରମ ପାଣି ମୁଁ ଏଇଠି ଯେଉଁ ନେଇଛି, ଗରମ ପାଣି ଜାଗାରେ ଆପଣ ଗରମ କ୍ଷୀର ବି ନେଇପାରିବେ, କ୍ଷୀର ସହିତ ମିଲ୍କ ପାଉଡ଼ର ମିକ୍ସ କରିପାରିବେ। ତ ଏଠି ଦେଖନ୍ତୁ, ଆମର ଯେଉଁ ଅମୁଲର ମିକ୍ସଚରଟା ରେଡ଼ି ହେଇଗଲା। ତ ଏଇଠି ପାଖାପାଖି 15-20 ମିନିଟ୍ ହେଇଯାଇଛି। ଆଉ ଆମର ଯେଉଁ କ୍ଷୀରିଟା ଦେଖନ୍ତୁ, ଟିକେ ଗାଢ଼ା ହେଇଯାଇଛି ବା ଟିକେ ବହଳିଆ ହେଇଯାଇଛି। ତ ଏଇଠି ନା ପୁରା କ୍ଷୀରିରେ ଆପଣଙ୍କୁ ଯେତିକି ମିଠା ବା ଚିନି ଦରକାର, ସବୁ ଚିନିକୁ ଆପଣ କାରାମେଲ୍ କରିକି ୟୁଜ୍ କରିବେ। ଅଳ୍ପ ଚିନି ଆପଣ କାରାମେଲ୍ କରିକି ଚାଉଳ ସିଝିବା ଟାଇମ୍ରେ ୟୁଜ୍ କରିବେ, ଆଉ ବାକି ଯେତିକି ଆପଣଙ୍କର ଚିନି ରହିଲା ବା ଚିନି ଯେତିକି ଦରକାର କ୍ଷୀରି ପାଇଁ, ସବୁ ଚିନିକୁ ଆପଣ କ୍ଷୀରରେ କାରାମେଲ୍ କରିକି ମିକ୍ସ କରିବେ। ପୁରା ଚିନିଟାକୁ କାରାମେଲ୍ କରିକି ଯଦି ଆପଣ କ୍ଷୀରିରେ ପକାଇବେ, ତ ଏକ ତ କ୍ଷୀରିର କଲର୍ ବହୁତ ବଢ଼ିଆ ଆସିବ, ତା ସହିତ ତା'ର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ମିଲ୍କ ପାଉଡ଼ରର ମିକ୍ସଚରଟା ପକାଇ ସାରିଲା ପରେ କ'ଣ କରିବେ ନା, ତାକୁ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବେ। ତାପରେ ଆପଣଙ୍କର ମନପସନ୍ଦ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ସେସବୁକୁ ଟିକେ ଘିଅରେ ଫ୍ରାଏ କରିକି ଏଥିରେ ଆଡ଼୍ କରିଦେବେ। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି ଅଳ୍ପ କିଛି କାଜୁ ଆଉ ପିସ୍ତାକୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ଅଳ୍ପ ଟିକେ ଭାଜି ଦେଇଛି, ଭାଜିକି ଏଥିରେ ପକାଇ ଦେଇଛି। ଆଉ ଟେଷ୍ଟ ପାଇଁ ଗୋଟେ ଚାମଚ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା। ତାପରେ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଫୁଟେଇବା। ଦେନ୍ ଆମର କ୍ଷୀରି ପୁରା ରେଡ଼ି ହେଇଯିବ। ତ ଏଇଠି ଯଦି କ୍ଷୀରି ଆପଣଙ୍କୁ ବେଶୀ ବହଳିଆ ଲାଗୁଛି, ତ କ'ଣ କରିବେ ନା, କ୍ଷୀର ଟିକେ ଫୁଟେଇକି ଆପଣ ଏଥିରେ ମିକ୍ସ କରିଦେବେ। ଏ ଦେଖନ୍ତୁ, କ୍ଷୀରିର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ତ ବିନା କଣ୍ଡେନ୍ସ ମିଲ୍କରେ ବି ଆପଣ ବହୁତ ହି ଆରାମସେ କମ୍ ଟାଇମ୍ରେ ଘରେ ଫଟାଫଟ ଏଇ କ୍ଷୀରିଟାକୁ ବନେଇ ପାରିବେ। ଆଗକୁ ବହୁତ ସାରା ପର୍ବପର୍ବାଣୀ ଆସୁଛି, ତ ଥରେ ଏଇ କ୍ଷୀରିଟାକୁ ଆପଣ ବନେଇକି ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.